ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମର ଓଡ଼ିଶା ସରକାର ବାଧ୍ୟ କରୁଛନ୍ତି, କାହିଁକିନା ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଲାଗୁ ହେଲା, ତ ସେଇ ଅନୁସାରେ ଆମର ଲକ୍ଷାଧିକ ପିଲା ଏବେ ପର୍ଯ୍ୟନ୍ତ ଯେଉଁ ଡିଇସି କୋର୍ସ, ଯେଉଁଟାକି Diploma in Early Childhood Care and Education, ସେଥିରେ ଏନରୋଲ୍ କରିକି ଆପଣଙ୍କର ଅଲ୍ ଓଡ଼ିଶାରେ ଅଛନ୍ତି। ତା ସହିତ ପାସ୍ ଆଉଟ୍ ପିଲା ଯେଉଁମାନେ କି 5 ବର୍ଷ ହେଲାଣି, 6 ବର୍ଷ ହେଲାଣି ପାସ୍ ଆଉଟ୍ ହେଇକି ଅଛନ୍ତି, ପାଖାପାଖି ଆପଣଙ୍କର 40,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବେ ପର୍ଯ୍ୟନ୍ତ। କିନ୍ତୁ ଆମେ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲୁ କି ଏବେ ଆପଣଙ୍କର ଜାତୀୟ ଶିକ୍ଷାନୀତି ଲାଗୁ ହେବ ଓଡ଼ିଶାରେ। ଯାହା ବି ହଉ, ଆପଣଙ୍କର 2025ରେ ତାହା ହେଲା ମଧ୍ୟ, କିନ୍ତୁ ଆମର କୌଣସି ସେଥିରେ ଉପକାର ମିଳିଲା ନାହିଁ। ଯେଉଁ ଆମ ପିଲା ଅପେକ୍ଷା କରିଥିଲେ ଯେ 5-6 ବର୍ଷ ଧରିକି କେବେ ଜାତୀୟ ଶିକ୍ଷାନୀତି ଲାଗୁ ହେବ, ଆମକୁ ମଧ୍ୟ ଗୋଟେ ସେଥିରେ ଚାନ୍ସ ମିଳିବ, ଆମେ ବି ଶିକ୍ଷକର ଡିଗ୍ରୀ ଧରିକି ବସୁଛୁ, ଆମେ ବି ପିଲାମାନଙ୍କୁ ପଢ଼େଇବୁ। କିନ୍ତୁ ସରକାର ଏବେ କ'ଣ କରୁଛନ୍ତି ନା, ଆମର ଯେଉଁଟା ହକ୍ ଆମଠୁ ଛଡ଼େଇ ନେଇକି ପ୍ରାଥମିକ ଶିକ୍ଷକକୁ ଦେଉଛନ୍ତି। ତ ଆମେ ସେଥିପାଇଁ ସରକାରଙ୍କୁ ଆଜି ଗୋଟେ ବର୍ଷ ହେଲାଣି ଲଗାତାର ଆମେ ଘର ଦ୍ୱାର ଛାଡ଼ିକି ଏଠି ପଡ଼ିକି ରହିଛୁ। କେଉଁ ଦିନ ଏମିତି ନାହିଁ ଯେ କୌଣସି ମିନିଷ୍ଟରଙ୍କୁ ଆମେ ଭେଟି ନାହୁଁ ଯାଇକି। ସବୁ ମିନିଷ୍ଟର, ଆମର ଯେଉଁ କନସର୍ନ ମିନିଷ୍ଟର, ସିଏମ୍ଙ୍କଠୁ ଆରମ୍ଭ କରିକି ଆମର କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଯିଏ ଏଜୁକେସନ୍ ମିନିଷ୍ଟର, ସମସ୍ତଙ୍କୁ ଆମେ ଭେଟି ସାରିଲୁଣି। ସମସ୍ତଙ୍କୁ ଭେଟିଲା ପରେ ମଧ୍ୟ ଆମେ ଯେତେବେଳେ ନିଷ୍ଫଳ ହେଲୁ, ବାଧ୍ୟ ହେଇକି ଆମେ ବାରମ୍ବାର ଧାରଣା ଦେଇଛୁ। ଆଉ ଏଇଟା ଯେଉଁ 22 ତାରିଖରେ ଆମ ଆନ୍ଦୋଳନ ହେବ, 22/12/2025ରେ, ଏ ଆନ୍ଦୋଳନ କେବଳ ଗୋଟେ ଦିନ ପାଇଁ ନୁହେଁ। ଯେତେ ପର୍ଯ୍ୟନ୍ତ ଆମ ହକ୍ ଆମକୁ ନ ମିଳିଛି, ଆମେ ଏଠୁ ଉଠିବୁନି। ଆମ ଶବ ଉଠିବ ପଛେ, ଆମ ପିଲା ଏଠୁ ଉଠିବେ ନାହିଁ। ତେଣୁ ଗଣମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଛୋଟ ଛୋଟ ଅଭିଭାବକମାନଙ୍କ ସହିତ ଆମର ଯେଉଁ ଭାଇ ଭଉଣୀମାନେ ଡିଇସି କୋର୍ସ କରିକି ବା ଏନ୍ଟିଟି କୋର୍ସ କରିକି ରହିଛନ୍ତି, ଇସିସି କୋର୍ସ ହୋଲ୍ଡର, ସମସ୍ତେ ଏଥିରେ ଯୋଗଦାନ ଦେଇକି ଏହାକୁ ତୀବ୍ରତର କରନ୍ତୁ ଆଉ ଆମର ହକ୍ ଆମେ ପାଇକି ରହିବୁ। ପ୍ରତିଶ୍ରୁତି ପ୍ରଥମେ ତ କହୁଥିଲେ ଆପଣମାନଙ୍କର ପ୍ରୋସେସିଂ ଚାଲିଛି, ବହୁତ ଶୀଘ୍ର ଏସବୁ ଆପଣଙ୍କର ଫାଇନାନ୍ସ ସେକ୍ଟରରେ ଅଛି, ଏସବୁ କହିକି ଆମକୁ ରଖିଲେ। କିନ୍ତୁ କିଛି ଦିନ ପରେ କ'ଣ ବାହାର କଲେ ନା, ଶିଶୁ ସେବିକା, ଯେଉଁଟାକି ଆପଣଙ୍କର ପାଚିକା, କେବଳ ପିଲାମାନଙ୍କର କେୟାର ନେବା ପାଇଁ, ଛୋଟ ଛୋଟ ପିଲା କାନ୍ଦିଲେ ଚୁପ୍ କରାଇବେ, ସେମାନେ ଖାଇଲେ ହାତ ଧୋଇବେ ବା ତାଙ୍କୁ ଟଏଲେଟ୍ ନେବେ, ଏସବୁ କାମ ପାଇଁ। ଗୋଟେ ଶିକ୍ଷକ ଚାହିଁଲେ ସେସବୁ କାମ ବି କରିପାରିବ, ତା ସହିତ ଶୈକ୍ଷିକ କାମ ବି ସିଏ କରିପାରିବ। କିନ୍ତୁ ସିଏ କ'ଣ କରୁଛନ୍ତି ନା, କେବଳ ପାଚିକା ଦେଉଛନ୍ତି, ଯାହାର କୌଣସି ସାକ୍ଷରତା ନାହିଁ। ପଞ୍ଚମ ଶ୍ରେଣୀ ପାସ୍ ହେଲେ ବି ଚଳିବ, ପଞ୍ଚମ ଶ୍ରେଣୀ ଫେଲ୍ ହେଲେ ବି ଚଳିବ। ଏଇଟା କେତେ ଦୂର ଠିକ୍? ଆଉ ଯେତେବେଳେ ଆମେ ଅଭିଯୋଗ କରିଥିଲୁ, ଶିଶୁ ସେବିକା ଆସିଲା ପରେ ବି ଆମକୁ କହିଥିଲେ କି ଆପଣଙ୍କର ପଲିସି ଉପରେ ଡିପେଣ୍ଡ କରୁଛି, ପଲିସି ଡିସିସନ୍ ସରକାର ନେବେ। ସରକାର କେବେ ନେବେ? ଯେତେବେଳେ ବୟସ ସୀମା ନଥିବ, 30,000 40,000 ପିଲାଙ୍କର ଯେତେବେଳେ ଭବିଷ୍ୟତ ନଷ୍ଟ ହେଇଯାଇଥିବ, ବୟସ ନଥିବ, ସେତେବେଳେ କ'ଣ ସରକାର ନିଷ୍ପତ୍ତି ନେବେ? ଆମେ ପାଖାପାଖି ତ ଆମର 10-20 ହଜାର ପିଲା ଆସିବେ ଆନ୍ଦୋଳନକୁ, ତା ସହିତ ଅଧିକ ପିଲା ବି ଆସିବେ, କାହିଁକିନା ପିଲା ମର୍ମାହତ ହେଇକି ଅଛନ୍ତି। କେତେ ସଂଖ୍ୟାରେ ଆସିବେ ଆମେ କହିପାରିବୁନି, କିନ୍ତୁ ଆମେ ମ୍ୟାକ୍ସିମମ୍ 20,000 ପିଲା ଆମର ନିହାତି ଆସିବେ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଶିକ୍ଷକଙ୍କୁ କେବେ ଏଠି ଗୁରୁତ୍ୱ ଦିଆଯାଇନି ଆଜ୍ଞା। ଏଇଟା ହେଉଛି ଆପଣଙ୍କର ଓଡ଼ିଶା, ଯେଉଁଠିକି କେବଳ ଶିକ୍ଷକମାନଙ୍କର କୌଣସି ମହତ୍ଵ ନଥାଏ। ସବୁ ଡିପାର୍ଟମେଣ୍ଟର ଏଠି ଘରେ ବସିକି ଆରାମ କରୁଛନ୍ତି ଛୁଟିରେ, କିନ୍ତୁ ଏଠି ଶିକ୍ଷକମାନେ ଯେଉଁ ଛୁଟି ଦିନ ରହୁଛି, ସେମାନେ ନିଜ ଭବିଷ୍ୟତ ପାଇଁ ଆସିକି ରାଜରାସ୍ତାରେ ବସୁଛନ୍ତି। ଖରା ବର୍ଷା କିଛି ନ ମାନିକି ତାଙ୍କ ହକ୍, ତାଙ୍କ ଦାବି ପାଇଁ ଆସିକି ସରକାରଙ୍କ ଗୋଡ଼ ତଳେ ବାରମ୍ବାର ପଡ଼ୁଛନ୍ତି।
ତାହେଲେ ଶିକ୍ଷା ବ୍ୟବସ୍ଥା ଏବେ ବି
ଶିକ୍ଷକଙ୍କୁ କି ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାରେ କୌଣସି ଉନ୍ନତି ହେଇନି କି ମୋତେ ଲାଗୁନାହିଁ ମଧ୍ୟ ଆଉ ହେବା ପର୍ଯ୍ୟନ୍ତ। ଆଉ ଯେଉଁପରି ଭାବରେ ଆଶା ରଖିଥିଲୁ ଆମେ, ଯେତେବେଳେ ପ୍ରଥମେ ସରକାର ଚେଞ୍ଜ କରିଥିଲୁ, ଆମର ବିଜେପି ସରକାର ଆସିଥିଲେ, ଆମେ ଭାବିଥିଲୁ କି ଆମର ବି କିଛି ଉନ୍ନତି ଘଟିବ, କାହିଁକିନା ନୂଆ ସରକାର, ଲୋକଙ୍କ ପ୍ରିୟ ସରକାର, ନିହାତି କିଛି ଲୋକଙ୍କ ପାଇଁ କରିବେ। କିନ୍ତୁ ନା ଲୋକଙ୍କର କୌଣସି ପ୍ରଫିଟ୍ ହେଇପାରୁଛି, ନା ଶିକ୍ଷକମାନଙ୍କର କୌଣସି ଉନ୍ନତି ହେଇପାରୁଛି। ଶିକ୍ଷକମାନେ ବାରମ୍ବାର ଆସିକି ଗୋଟେ ବର୍ଷ ଭିତରେ କେତେ ଥର ଧାରଣାରେ ବସିଲେଣି। କେବଳ ଆମେ ନୁହଁ, ଆପଣଙ୍କ ମାଧ୍ୟମିକଠୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ, କଲେଜର ପ୍ରିନ୍ସିପାଲ ପର୍ଯ୍ୟନ୍ତ ଆସିକି ବସୁଛନ୍ତି ରାଜରାସ୍ତାରେ କେବଳ ସରକାରଙ୍କ ପାଇଁ। କେହି ଖୁସିରେ ବସୁନାହିଁ। ଶୁଣନ୍ତୁ, ଆମେ ତ ପର୍ଟିକୁଲାର କାହାକୁ ଦାୟୀ ବୋଲି କହିପାରିବୁନି। ଆମେ ପୂର୍ବ ସରକାର ବି ଆଶା କରିଥିଲୁ ଯେ ଆମ ପାଇଁ କିଛି କରିବେ। ସେ ତ ଯାହା ବି ହଉ ସେସବୁ ନୀତି କିଛି ପ୍ରଣୟନ କରିଥିଲେ, କରିନଥିଲେ। କିନ୍ତୁ ଏବେ ଯେତେବେଳେ ନୂଆ ସରକାର ଆସିଛନ୍ତି, ସେ ତ ନିହାତି ୟାଙ୍କୁ ଭାର ଦେଇଥିବେ, ସେ ଭାର ତ ସେ ନିହାତି ଗ୍ରହଣ କରିବେ ନା। ଆଉ ବଜେଟ୍ କଥା ଯେଉଁ ରହିଲା, ତାଙ୍କର ଯେଉଁ ପ୍ରଚାର ପ୍ରସାରରେ ସବୁ ବଜେଟ୍ ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ବ୍ୟାନର ଲଗାଉଛନ୍ତି, ଯେଉଁ ବଡ଼ ବଡ଼ ସବୁ ବିଲ୍ଡିଂରେ କଲର୍ କରୁଛନ୍ତି, ସେଇଠି ଯେଉଁ ବଜେଟ୍ ଗୁଡ଼ା ଖର୍ଚ୍ଚ ହେଉଛି, ଯଦି ଶିକ୍ଷକମାନଙ୍କୁ ହଉ ବା କୌଣସି ଡିପାର୍ଟମେଣ୍ଟର ଯେଉଁ ଆଶାୟୀମାନେ ଅଛନ୍ତି, ସେମାନଙ୍କୁ ଯଦି ସେଇ ବଜେଟ୍ ଉପରେ ଆପଣଙ୍କର ରିକ୍ୱାରମେଣ୍ଟ ଦେଇଥାନ୍ତେ, ତାହେଲେ ହୁଏତ ଆଜି ବାରମ୍ବାର ରାଜରାସ୍ତାରେ ସବୁ ବସିନଥାନ୍ତେ ଆନ୍ଦୋଳନରେ।